ଡିସେମ୍ବର 25ରେ ପାଳିତ ହେବ ଡକ୍ଟର ଦାମୋଦର ହୋତାଙ୍କ ଜୟନ୍ତୀ ସମାରୋହ। ସ୍ୱର ରଙ୍ଗ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଲେ ଅନୁଷ୍ଠାନର କର୍ମକର୍ତ୍ତା।
ଦୀର୍ଘ 40 ବର୍ଷ ଧରି। ତ ଗୁରୁଜୀଙ୍କ ଦେହାନ୍ତ 22 ମସିହାରେ ହେଇଯାଇଛି। ତା ପରଠାରୁ ଆମେ ତାଙ୍କର ଜନ୍ମଦିନକୁ ମହାସମାରୋହରେ ପାଳନ କରୁ, ଯେଉଁଟାକି ରବୀନ୍ଦ୍ର ମଣ୍ଡଳରେ ହୁଏ ଡିସେମ୍ବର 25ରେ। ଆଉ ସେଇ ସମ୍ବନ୍ଧରେ ଏକ କାର୍ଯ୍ୟକ୍ରମ ଆମେ ବିରାଟ ଆକାରରେ କରୁ, ଯେଉଁଥିରେ କି ଆମର ରାଜ୍ୟ ବାହାରୁ ଆଉ ରାଜ୍ୟର ସୁନାମଧନ୍ୟ କଳାକାରମାନେ ପରିବେଷଣ କରନ୍ତି। ଆମର ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଆଉ ପଥ ପ୍ରଦର୍ଶନ ଦେବା ପାଇଁ ଆମର ସଭାପତି ଯିଏ ଗୁରୁଜୀଙ୍କର ସୁପୁତ୍ରୀ ଶ୍ରୀମତୀ ପ୍ରିୟମ୍ବଦା ମିଶ୍ର ମହୋଦୟା ଏଠାରେ ଉପସ୍ଥିତ ଅଛନ୍ତି। ତତ୍ସହିତ ଆମର ଯିଏ ଉପଦେଷ୍ଟା, ମୁଖ୍ୟ ଉପଦେଷ୍ଟା ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ ଏବଂ ପଣ୍ଡିତ ଲକ୍ଷ୍ମୀକାନ୍ତ ପାଳିତ ମହୋଦୟ, ତାଙ୍କୁ ତ ଆପଣମାନେ ଜାଣିଥିବେ। ସିଏ ଆମକୁ ଏ ବିଷୟରେ ସବୁବେଳେ ସଜାଗ ରଖି ଆମ କାମକୁ ଆଗକୁ ନେଇଯାଉଛନ୍ତି। ଆମର ଏଇ ଯେଉଁ ଦୁଇଟି କାର୍ଯ୍ୟକ୍ରମ ହେଉଛି, ଡିସେମ୍ବର 14 ତାରିଖରେ ହେଉଛି ରାଜ୍ୟସ୍ତରୀୟ ଶାସ୍ତ୍ରୀୟ ସଙ୍ଗୀତ ପ୍ରତିଯୋଗିତା, ଯେଉଁଥିରେ କି ଆମେ ଯୁବଶିଳ୍ପୀମାନଙ୍କୁ ଗୋଟେ ପ୍ରତିଯୋଗିତା କରିକି ସେମାନଙ୍କୁ ପୁରସ୍କାର ଦେଉଛୁ। ବର୍ତ୍ତମାନ ଯେଉଁ ସମୟ ଅନୁସାରେ ଶାସ୍ତ୍ରୀୟ ସଙ୍ଗୀତର ଯେଉଁଭଳି ପ୍ରଚାର ପ୍ରସାର ହେଇପାରୁନି, ସେଥିପାଇଁ ଆମେ ସମସ୍ତେ କାର୍ଯ୍ୟ କରୁଛୁ। ଆଉ ଏଇଟା ଆମର ସବୁ volunteer work, we are dedicatedly working. ତ ସେଇ ବିଷୟରେ ଆମର ସିନିୟର ପ୍ରିୟମ୍ବଦା ମ୍ୟାଡ଼ାମ୍ କହିବେ।
ମୋର ଗୋଟିଏ କଥା କହିବା, ଯେଉଁ ରାଜ୍ୟସ୍ତରୀୟ ଶାସ୍ତ୍ରୀୟ ସଙ୍ଗୀତ ଯେଉଁ ପ୍ରତିଯୋଗିତାଟା ହେବାକୁ ଯାଉଛି, ସେଇଟା କେବଳ ଖାଲି ରାଜ୍ୟ ସଙ୍ଗୀତ ନୁହେଁ, ତା ନାଁ ଦିଆହେଇଛି ପଣ୍ଡିତ ଦାମୋଦର ହୋତା ରାଜ୍ୟସ୍ତରୀୟ ଶାସ୍ତ୍ରୀୟ ସଙ୍ଗୀତ ସମାରୋହ। ଯେମିତି ଆପଣ ଜାଣିଥିବେ, ଭାରତବର୍ଷରେ ତାନସେନ ସମାରୋହ, ତାନସେନ ପ୍ରତିଯୋଗିତା କି ପଣ୍ଡିତ ଜସରାଜ କଣ୍ଠ ସଙ୍ଗୀତ ଶାସ୍ତ୍ରୀୟ ସଙ୍ଗୀତ ପ୍ରତିଯୋଗିତା, ସେହିପରି ଓଡ଼ିଶାରେ ଏଭଳିଆ ଆଗରୁ ହେଇନଥିଲା। ତେଣୁ ଏଇଟା ଯେଉଁ କରାହେଉଛି, ଆର ସ୍ପେସିଫିକ୍ ନାମ ରହିବ ଯେ ଏଇ ଆୱାର୍ଡ଼ଟା ବି ଦିଆଯିବ ପଣ୍ଡିତ ଡକ୍ଟର ଦାମୋଦର ହୋତା ଶାସ୍ତ୍ରୀୟ ସଙ୍ଗୀତ ପ୍ରତିଯୋଗିତାର ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ ଓ ତା ସହିତ ଅର୍ଥରାଶି ବି ଦିଆଯାଉଛି। ପ୍ରଥମ ଶ୍ରେଣୀରେ 7,000 ଟଙ୍କା, ଦ୍ୱିତୀୟ 5,000 ଆଉ ତୃତୀୟ 3,000 ଟଙ୍କା। ତେଣୁ ସେଥିପାଇଁ ଆମେ ଚାହୁଁଛୁ ଏବଂ ଚେଷ୍ଟା କରି ଆସୁଛୁ ଯେ ଅନେକରୁ ଅନେକ ଛାତ୍ରଛାତ୍ରୀ ଆଗ୍ରହୀତ ହୋଇ ତାଙ୍କର ଯୁବାବସ୍ଥାରୁ ଏଇ ଜିନିଷ, ଶାସ୍ତ୍ରୀୟ ସଙ୍ଗୀତଟା ଏତେ ସହଜ ବିଦ୍ୟା ନୁହଁ, ତାକୁ ଯଦି ସେମାନେ ପିଲାବେଳୁ କିମ୍ବା ଯୁବାବସ୍ଥାରୁ ଷ୍ଟାର୍ଟ କରିବେ, ତାହେଲେ ସେମାନେ ସେଟାକୁ ଗାଇପାରିବେ କି ପ୍ରକୃତ ଗୁରୁଙ୍କ ଠାରୁ ତାଲିମ ନେଇ ଶିକ୍ଷା କଲେ ହିଁ ତାକୁ ପରିବେଷଣ କରିପାରିବେ। ତେଣୁ ସେଥିପାଇଁ ଏଇଟା କରାଯାଇଛି, କେବଳ ଯେ କିଭଳି ଉତ୍ସାହିତ ହୁଅନ୍ତୁ ପିଲା ଅଧିକରୁ ଅଧିକ, ଯେଉଁଟାକି ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କରାଯାଇ ନଥିଲା। ମୁଖ୍ୟ ଏଜେଣ୍ଡା ହେଲା ଯେ ପ୍ରଥମତଃ ଆଗ ଆମର ଜଣେ ଶାସ୍ତ୍ରୀୟ ଜଣେ ବିଦ୍ୱାନଙ୍କୁ ପଣ୍ଡିତ ଡକ୍ଟର ଦାମୋଦର ହୋତାଙ୍କର ସମ୍ମାନରେ ତାଙ୍କୁ ସମ୍ମାନିତ କରାଯିବ। ତେଣୁ ଏଇ ବର୍ଷ ପାଇଁ ପଣ୍ଡିତ ଯେ ଓଡ଼ିଶୀ ସଙ୍ଗୀତଜ୍ଞ ଏବଂ ମହାଗୁରୁ ଜଣେ ପଣ୍ଡିତ ଗୋପାଳ ଚନ୍ଦ୍ର ପଣ୍ଡା, ତାଙ୍କୁ ଏଇ ବର୍ଷ ପାଇଁ କରାଯାଇଛି। ଆମେ ସବୁ ଆମ ସ୍ୱରରଙ୍ଗ ଅନୁଷ୍ଠାନ ତାଙ୍କୁ ଅଲରେଡ଼ି ଅନୁରୋଧ କରିଛି ଆଉ ସେ ଆମ ଅନୁରୋଧ ରକ୍ଷା କରିକି ଆସିବେ ବୋଲି ଅନୁମତି ଦେଇଛନ୍ତି। ମୁଁ ଯୁବପିଢ଼ିଙ୍କୁ ଏତିକି କହିବି ଯେ ନିଶ୍ଚିତ ଭାବରେ ସେମାନେ ଯଦି ପ୍ରକୃତ ଗୁରୁ ପାଖରୁ ଶିକ୍ଷା କରିବେ ଏବଂ ଶିକ୍ଷା କରି ତାକୁ ଅଭ୍ୟାସ ସହିତ ଗୁରୁଙ୍କର ଉପଦେଶ କ୍ରମେ, ଏଇ ଜିନିଷଟା ଗୁରୁମୁଖୀ ବିଦ୍ୟା। ତେଣୁ ସେମାନେ ଯେଉଁ ଅନ୍ୟ କିଛି ଥ୍ରୁରେ, ମିଡ଼ିଆ ମାଧ୍ୟମ ଥ୍ରୁରେ ଏଭଳି ଶିକ୍ଷା ନ କରିକିରି ପ୍ରକୃତ ଶିକ୍ଷା ମାନେ ଗୁରୁଙ୍କ ମୁଖରୁ ଶିକ୍ଷା କରିକି ତାକୁ ଯଦି ସେମାନେ କରିବେ, ତାହେଲେ ନିଶ୍ଚୟ ଭାବରେ ସେମାନେ ଓଡ଼ିଶାରେ କ'ଣ ଭାରତବର୍ଷରେ ମଧ୍ୟ ବହୁତ ସୁନ୍ଦର ଗାଇବା ଗାୟନ ଏକ ଗାୟକ ଶିଳ୍ପୀ, ଜଣେ ଶିଳ୍ପୀ ହେଇପାରିବେ ଏବଂ ତାଙ୍କର ଭରଣ ପୋଷଣରେ କୌଣସି ଅଭାବ ରହିବ ନାହିଁ। ସମ୍ମାନକୁ ବଢ଼ିବାକୁ ଓନ୍ଲି ଥିଙ୍ଗ ହେଲା ଯେ ଆମେମାନେ ଏଇଭଳିଆ ଖାଲି ଆମ ଅନୁଷ୍ଠାନ ନୁହଁ, ରାଜ୍ୟ ସରକାର ମଧ୍ୟ ଏଥିପାଇଁ ନିଶ୍ଚୟ ପଦକ୍ଷେପ ନେବା ଦରକାର। ଆପଣ ଦେଖିଯାଆନ୍ତୁ, ବର୍ତ୍ତମାନ ପଶ୍ଚିମବଙ୍ଗ, କାଲକାଟା, ମହାରାଷ୍ଟ୍ର, ବମ୍ବେ ସବୁଆଡ଼େ ବହୁତ କ୍ଲାସିକାଲ ଆର୍ଟିଷ୍ଟ ବାହାରି ପାରୁଛନ୍ତି, କାହିଁକିନା ସେଇ ଜାଗାରେ ବହୁତ ସଙ୍ଗୀତ ଶାସ୍ତ୍ରୀୟ ସଙ୍ଗୀତର ବିସ୍ତାର ମାନେ ପ୍ରଚାର ହେଉଛି, ପିଲାଙ୍କୁ ଦିଆଯାଉଛି ଗାଇବାକୁ, ଯେଉଁ ପିଲାମାନେ ଶିଖୁଛନ୍ତି ସେମାନଙ୍କୁ ଉତ୍ସାହ ମିଳୁଛି, ଯେଉଁଟାକି ଆମ ବର୍ତ୍ତମାନ ଆମ ସରକାର ସେଇଭଳିଆ କରିବା ଦରକାର, ଯେଉଁଟା କଲେ ହିଁ ନୂଆ ପିଢ଼ି ମଧ୍ୟ ଆଗ୍ରହ କରିବେ।
ଆମର ସମଗ୍ର ଭାରତବର୍ଷର ଆପଣ ଯଦି ଦେଖିବେ, ସଙ୍ଗୀତ କ୍ଷେତ୍ରରେ ସେସବୁ ଜିନିଷ ଆଦାନ ପ୍ରଦାନ ହେଇକି ବର୍ତ୍ତମାନ ମିକ୍ସଚର୍ ଚାଲିଛି ଏବଂ ଏଇସବୁ ଜିନିଷର ସବୁ ଚାଲିଛି। ଖାଲି ସଙ୍ଗୀତ ନୁହଁ, ସଙ୍ଗୀତ, ସାହିତ୍ୟ, ଅନ୍ୟାନ୍ୟ କଳାରେ ମଧ୍ୟ ସେଗୁଡ଼ା ସବୁ ପ୍ରବେଶ ହେଲାଣି। ତେଣୁ ଏଇଟା ଆମର
କଟାକ୍ଷଟା ହେଉଛି ରିମିକ୍ସ। ହେଲା, ରିମିକ୍ସରେ ଆଜି ପର୍ଯ୍ୟନ୍ତ କୌଣସି କ୍ଲାସିକାଲ ଗୀତ ହେଇନି, ଆପଣ ଖୋଜନ୍ତୁ, ମୁଁ ଜାଣିବାରେ। ରିମିକ୍ସରେ କିଛି ପୁରୁଣା ଗୀତକୁ ନୂଆ ଭାବରେ ପରିବେଷଣ କରାଯାଉଛି।
ତେଣୁ ଇଏ ଗୋଟେ ଆକର୍ଷଣ କରିବା ପାଇଁ ଏକ୍ସପେରିମେଣ୍ଟ, ପରୀକ୍ଷା।
ଶୁଣନ୍ତୁ, ଆମର ଏଠି ଯେଉଁ ହୁକ୍ସ, ଅଙ୍କୁଶ ଯେଉଁଟା ଥାଏ, ଡିସିପ୍ଲିନ୍ର ଅଙ୍କୁଶ ନାହିଁ। ଦେଖନ୍ତୁ ଆପଣ, ସିଏ ସାର୍ ମଧ୍ୟ ଗୋଟେ ପ୍ରଶ୍ନ ପଚାରିଲେ, ମୁଁ ଆପଣଙ୍କୁ କହୁଛି, ଯେଉଁ ଆମେ କହୁଛେ ଆମର କାହିଁ ଯୁବପିଢ଼ି ମାନେ କାହିଁ ସଙ୍ଗୀତ, ଆମର ଯେଉଁ କାର୍ଯ୍ୟକ୍ରମ ଇଏ ସିନା ଆମେ 3 ବର୍ଷ ହେଲା ଏଡ଼େ ବଡ଼ ପ୍ରୋଗ୍ରାମ୍ କରୁଛୁ, କିନ୍ତୁ ମୁଁ 30 ବର୍ଷ ହେଲା ଭୁବନେଶ୍ୱର ବୁଲି ବୁଲି ସେ ରସୁଲଗଡ଼ ଯାହା ସେ କାମା ଅଫିସ୍ ଆମେ ଦେଉ, କିନ୍ତୁ ସମ୍ବାଦପତ୍ରରେ ଯଦି ଯେଉଁ ଜିନିଷଟା ଆପଣମାନେ ହେଲେ ଫୋର୍ଥ ଇଷ୍ଟେଟ୍, ମାନେ ଚାରିଟା ଗୋଡ଼ରୁ ଗୋଟେ ଗୋଡ଼, ତା ଅର୍ଥ ଆମେ ପାଠ ପଢ଼ୁଛୁ ଯାହା ଜାଣୁଛୁ, ତ ଆପଣ ତାକୁ ଯେତେ ଦେଖେଇବେ ଲୋକଙ୍କ ସାଥେ ଆଟ୍ରାକ୍ସନ୍ ବଢ଼ିବ। ଶାସ୍ତ୍ରୀୟ ସଙ୍ଗୀତର କିଛି ପ୍ରଚାର ପ୍ରସାର ହେଉନି ସମ୍ବାଦପତ୍ରରେ।
ଆଉ ଆପଣମାନେ ଜାଣିଥାନ୍ତୁ, ମୁଁ କହିଦେଉଛି ଶୁଣନ୍ତୁ, ଡକ୍ଟର ଦାମୋଦର ହୋତା 87 ବର୍ଷ ମଲେ, 1935 ମସିହାରେ ଜନ୍ମ ହୋଇଥିଲେ।
ଆପଣମାନେ ଯଦି ଏଇଭଳିଆ ଦେଖାନ୍ତେ ପିଲାଙ୍କ ଆଗ୍ରହ ବଢ଼ନ୍ତା।
1954ରୁ 1959 ପର୍ଯ୍ୟନ୍ତ ବନାରସ ୟୁନିଭର୍ସିଟି ସେ ଟପ୍ପର ଥିଲେ ଏବଂ ସାରା ଭାରତବର୍ଷର ଯେତେ ବଡ଼ ବଡ଼ ସଙ୍ଗୀତଜ୍ଞ ସମସ୍ତଙ୍କ ସମ୍ମୁଖରେ ପରିବେଷଣ କରିଛନ୍ତି। ଆକାଶବାଣୀର ଟପ୍ ଗ୍ରେଡର ଆର୍ଟିଷ୍ଟ। ଖାଲି ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ନୁହଁ, ଆମର ପାରମ୍ପରିକ ଓଡ଼ିଶୀ ସଙ୍ଗୀତ ପାଇଁ ସେ 62 ବର୍ଷ ସେ ରିସର୍ଚ୍ଚ କରିଛନ୍ତି, PhD କରିଛନ୍ତି, ଫାଷ୍ଟ PhD ସେ ପାଇଛନ୍ତି 1973 ମସିହାରେ। ସର୍ବଶ୍ରେଷ୍ଠ ସଙ୍ଗୀତ ବିଦ୍ୱାନ, 1000 ବର୍ଷ ପର୍ଯ୍ୟନ୍ତ ତାଙ୍କ ଭଳିଆ ସଙ୍ଗୀତ ବିଦ୍ୱାନ ଆସିବେନି ଏ ମାଟିକି। ଖାଲି ସେ ସଙ୍ଗୀତଜ୍ଞ ନଥିଲେ, ସଙ୍ଗୀତଜ୍ଞ ଥିଲେ, କ୍ରିୟାତ୍ମକ ଥିଲେ, ତଥ୍ୟାତ୍ମକ ଥିଲେ, ଓଡ଼ିଶୀ ନୃତ୍ୟରେ ମଧ୍ୟ ବହୁତ ସଙ୍ଗୀତ କରିଛନ୍ତି, ନାଟକଠୁ ଆରମ୍ଭ କରି ସବୁ କ୍ଷେତ୍ରରେ, ସମବେତ ସଙ୍ଗୀତ ସବୁ କ୍ଷେତ୍ରରେ ସେ ବିଦ୍ୱାନ ଥିଲେ। ଏଇଭଳିଆ ବିଦ୍ୱାନ ମିଳିବେନି। ତାଙ୍କର ସର୍ବଶ୍ରେଷ୍ଠ ଅବଦାନ ହେଉଛି ଆପଣଙ୍କର ସଙ୍ଗୀତ ମହାବିଦ୍ୟାଳୟକୁ ଯେଉଁ ଶିକ୍ଷାଗତ ଯୋଗ୍ୟତାକୁ ସେ ଆଗ ଆଫିଲିଏସନ୍ ଦେଇଥିଲେ, ଯାହାଫଳରେ ଆଜି ଆମେ ଛାତ୍ରଛାତ୍ରୀମାନେ କଲେଜରେ ଚାକିରି ପାଉଛୁ। ଆଗରୁ କେହି ପଚାରୁନଥିଲେ ଆମକୁ।
ମାନେ ଯେଉଁ କଲେଜଟା ତିଆରି ହେଲା,
ବର୍ଷରେ ମାଷ୍ଟରମାନେ 450 ଟଙ୍କା ପାଉଥିଲେ, 12 ମାସରେ ଥରେ ପାଇବେ, ଖାଇବାକୁ ପାଇବେନି। ଡକ୍ଟର ଦାମୋଦର ହୋତାଙ୍କ ଉଦ୍ୟମରେ ସେ ଡିଗ୍ରୀକୁ ମାନ୍ୟତା ଦିଆଗଲା, ଯାହାଫଳରେ ଆଜି ଆମର ପିଲାମାନେ ସାରା ଓଡ଼ିଶାରେ ବର୍ତ୍ତମାନ ଯେତେ ସ୍କୁଲ କଲେଜ ଦେଖିବେ ସେଠି ଆମର ପିଲାମାନେ ଚାକିରି ପାଉଛନ୍ତି, ଭଲରେ ରହୁଛନ୍ତି। ଇଏ ତାଙ୍କର ସର୍ବଶ୍ରେଷ୍ଠ ଅବଦାନ। ତା ସହିତ ତାଙ୍କର ଅନ୍ୟାନ୍ୟ ଅବଦାନ ତ ଅଛି। ଆଉ ସଙ୍ଗୀତର ପ୍ରଚାର ପ୍ରସାର କ୍ଷେତ୍ରରେ ସେ 60 ମସିହାରେ କାମ କରୁଛନ୍ତି, ତିନିଟା ଅନୁଷ୍ଠାନ କରିଛନ୍ତି, ଓଡ଼ିଶୀ ବିକାଶ ପ୍ରତିଷ୍ଠାନ କରିଛନ୍ତି, ଏ ସ୍ୱରରଙ୍ଗ ଅନୁଷ୍ଠାନ କରିଛନ୍ତି, ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଗବେଷଣା ପ୍ରତିଷ୍ଠାନ କରିଛନ୍ତି, ତିନିଟା ଅନୁଷ୍ଠାନ କରିଛନ୍ତି।
ଉଡ୍ର ପଦ୍ଧତୀୟ ସଙ୍ଗୀତର ଗବେଷଣା
ଆଉ ଓଡ଼ିଶାର ପାରମ୍ପରିକ ସଙ୍ଗୀତକୁ ଫାଷ୍ଟ ଲୋକ, ପ୍ରଥମ ଲୋକ ଯିଏକି ତାକୁ କ୍ଲାସିକାଲ ମ୍ୟୁଜିକ୍ କେମିତି ହେବ ତା ନାଁ ଦେଇଥିଲେ ସେ ଉଡ୍ର ପଦ୍ଧତୀୟ ସଙ୍ଗୀତ। ଆଜି ଅନ୍ୟ ହଁ, ଆଉ ଅନେକ ପୁସ୍ତକ ଲେଖିଛନ୍ତି,
ବହୁତ ବହି ବାହାରିଛି, ବହୁତ ତା ଦେହରେ ବହି ବାହାରିଛି, ଏବେ ମଧ୍ୟ ଆପଣମାନେ ପାଇବେ।
କିନ୍ତୁ ତାଙ୍କୁ
24ରୁ ଅଧିକ ପୁସ୍ତକ ଲେଖି ତାଙ୍କର ଅବଦାନ ସଂଖ୍ୟାରେ ବର୍ଣ୍ଣନା କଲେ କିଛି ହେବନି, ବହୁତ କାର୍ଯ୍ୟ କରିଛନ୍ତି। ଆଉ କେବଳ ଯୁବପିଢ଼ିଙ୍କୁ ହିଁ ସେ ଉତ୍ସାହିତ କରିଛନ୍ତି। ଯେଉଁ କହୁଛନ୍ତି ନା କେମିତି ଉତ୍ସାହିତ ହେବେ, କାହିଁକି ହେଉନି ବା ଆଗ୍ରହ ଆସୁନି, ଡକ୍ଟର ଦାମୋଦର ହିଁ ସେଗୁଡ଼ା ସୃଷ୍ଟି କରିଥିଲେ ବୋଲି ଆମେ 74 ମସିହାରେ ଆମେ ତାଙ୍କର ଛାତ୍ର ହେଇଛୁ ଏବଂ ଆମେ ସେଇଥିରେ ସେଇ ଦିଗରେ ଯାଇକି ମଧ୍ୟ ଆମେ ପ୍ରତିଷ୍ଠା ଲାଭ କରିଛୁ ତାଙ୍କରି ଆଶୀର୍ବାଦ। ତେଣୁ ବର୍ତ୍ତମାନର ଯେଉଁ ସମୟ, ଏଥିରେ ସମସ୍ତଙ୍କର ଭୂମିକା ରହିଛି। ସଙ୍ଗୀତର ପ୍ରଚାର କେମିତି ହେବ, ଓଡ଼ିଶାରେ କେମିତି ସମସ୍ତେ ଜାଣିବେ, ହିନ୍ଦୁସ୍ତାନୀ ସଙ୍ଗୀତକୁ ସରକାର ଅବହେଳା କରୁଛନ୍ତି, ଏହାର ପ୍ରଚାର ପ୍ରସାର ଦିଗରେ ବିଶେଷ ପଦକ୍ଷେପ ଦେଉନାହାନ୍ତି।
ରାଜାରାଣୀ ଫେଷ୍ଟିଭାଲରେ
ହିନ୍ଦୁସ୍ତାନୀ ଶିଳ୍ପମାନେ, ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଗାୟନ କରୁଥିବା ପିଲାମାନେ କେହି ବାହାରରେ କୌଣସି ପ୍ରୋଗ୍ରାମ ପାଆନ୍ତିନି, ଆପଣମାନେ ଜାଣିଥାନ୍ତୁ। କେବଳ ନୃତ୍ୟ ପଛରେ ଯଦି ଗାଇବେ ତାହେଲେ ସେ ବଂଶୀବାଦକ ହୁଅନ୍ତୁ କି ସେ ଅନ୍ୟାନ୍ୟ ବାଦକ ହୁଅନ୍ତୁ।
ଯେ ପଣ୍ଡିତ ଡକ୍ଟର ଦାମୋଦର ହୋତା ଆମର ଏକମାତ୍ର ସଙ୍ଗୀତ ମହାବିଦ୍ୟାଳୟ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପ୍ରାକ୍ତନ head of the department of Hindustani ଥିଲେ ଏବଂ ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟାପକ, ଇଏ ଅଧ୍ୟକ୍ଷ ମଧ୍ୟ ଥିଲେ, ପ୍ରିନ୍ସିପାଲ ଥିଲେ ଏବଂ ବହୁତ ଛାତ୍ରଛାତ୍ରୀ ଗଢ଼ିଛନ୍ତି ଅସଂଖ୍ୟ।
ଅଧ୍ୟକ୍ଷ
ଆଜି ଓଡ଼ିଶାରେ ଯଦି ହିନ୍ଦୁସ୍ଥାନୀରେ ଆପଣମାନେ ଯେଉଁମାନଙ୍କ ନାଁ ଶୁଣୁଛନ୍ତି, ଏଠି ବସିଛନ୍ତି ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ, ବହୁତ ଛାତ୍ରଛାତ୍ରୀ ତାଙ୍କରି ହାତରେ ଗଢ଼ା। ଆଉ ଗୋଟେ ବଡ଼ ଜିନିଷ ହେଲା, ଆମେ ଯେଉଁ ଅନୁଷ୍ଠାନ, ସେ ଅନୁଷ୍ଠାନ ନାଁ ହେଉଛି ସ୍ୱରରଙ୍ଗ। ସ୍ୱରରଙ୍ଗ ହେଉଛି ପଣ୍ଡିତ ଡକ୍ଟର ଦାମୋଦର ହୋତାଙ୍କର ନାଁ, ସାଙ୍ଗୀତିକ ନାଁ।
ସାଙ୍ଗୀତିକ ନାଁ ଯେଉଁ ବନ୍ଦିଶ ସେ ନିଜେ ପ୍ରବନ୍ଧ ସବୁ ନିଜେ କ୍ରିଏସନ୍ କରିଛନ୍ତି, ତାର ପ୍ରତିଟି ସ୍ୱରରେ, ତାଙ୍କର ପ୍ରତିଟି ଶବ୍ଦରେ, ମାନେ ଯେଉଁ ରଚନାରେ ସ୍ୱର ରଙ୍ଗ ବୋଲି ଲେଖା ରହୁଛି, ମାନେ ସେ ନିଜେ ସେଟା ଲେଖିଛନ୍ତି ଏବଂ ତା ଦେହରେ ମଧ୍ୟ ସ୍ୱର ସାଧନ କରିଛନ୍ତି।
ସ୍ୱରରଙ୍ଗ ତାଙ୍କରି ନାଁ, ତାଙ୍କର ଗୁରୁଙ୍କ ନାଁ ଯେମିତି ଭାବରଙ୍ଗ, ଆଉ ତା ସେ ବିଷୟରେ ମଧ୍ୟ କହିବେ ଅନ୍ୟାନ୍ୟମାନେ। ଏବଂ ଏ କାର୍ଯ୍ୟକ୍ରମକୁ ସ୍ୱରରଙ୍ଗ ଅନୁଷ୍ଠାନ ତରଫରୁ ଆମେମାନେ କରୁଛୁ, ବହୁତ ଆଗରୁ କରିଚାଲିଛୁ, ଯେମିତି ତାଙ୍କର ସୁପୁତ୍ରୀ ଏବଂ ସଭାପତି କହିଲେ, ଆଗକୁ ମଧ୍ୟ ଚାଲିବ। ଏବଂ ଆମେ ବଡ଼ ଖୁସିର ସହିତ ଜଣାଉଛୁ ଯେ ସରକାର ଆମକୁ ରବୀନ୍ଦ୍ର ମଣ୍ଡପ ତାଙ୍କ ତରଫରୁ ଦେଇଛନ୍ତି, ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର, ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ତରଫରୁ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି, ସରକାର ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି ଯେତିକି ପାରୁଛନ୍ତି, and we are proud of that. କାହିଁକି ନା ପଣ୍ଡିତ ଡକ୍ଟର ଦାମୋଦର ହୋତା କହିଲେ ହିନ୍ଦୁସ୍ଥାନର ମୁଁ ଜାଣିବାରେ ଏକମାତ୍ର ଦିଗ୍ଗଜ ଗୁରୁ ଯାହାଙ୍କଠୁ ଯିଏ ଯେତିକି ଇଲମ ପାଇଛି ସେ ଆଗକୁ ଯାଇଛି। ଯେମିତି ଆପଣ ପଚାରିଲେ ଯେ ଯୁବପିଢ଼ି ଶାସ୍ତ୍ରୀୟ ସଙ୍ଗୀତରେ କ'ଣ କରିବ, ଆପଣମାନେ ଦେଖନ୍ତୁ, ଯେତେ ରିଆଲିଟି ଶୋ ଦେଖନ୍ତୁ ଆପଣ, ସାରେଗାମାଠୁ ଆରମ୍ଭ କରି ଇଣ୍ଡିଆନ୍ ଆଇଡଲ୍ ପର୍ଯ୍ୟନ୍ତ ସବୁ ଏଇମାନଙ୍କ ଛାତ୍ରଛାତ୍ରୀମାନେ ଯାଉଛନ୍ତି ସେଠି ଗାଇବା ପାଇଁ। ସେମାନେ ଫିଲ୍ମ ଗୀତ ଗାଉଛନ୍ତି, but to build up their voice ସାଧନାର ଆବଶ୍ୟକତା ଅଛି, ଆଣ୍ଡ ସ୍ପେସିଫିକାଲି ହିନ୍ଦୁସ୍ଥାନୀ କଣ୍ଠ ସଙ୍ଗୀତର ସାଧନାର ଆବଶ୍ୟକତା ଅଛି। ତା ଦ୍ୱାରା ଗଳା ଠିକ୍ ହେବ। ଯେଉଁମାନେ ଆମେମାନେ ଗାଇକି ନାଁ କରୁଛୁ, ଆମର ବିନା ସାଧନାରେ ଆମର ଗଳା ତିଆରି କରୁନୁ। ତେଣୁ ସାଧନାର ମାଧ୍ୟମ ହେଉଛି ଆପଣ ଶାସ୍ତ୍ରୀୟ ସଙ୍ଗୀତ, ଯେକୌଣସି ଶାସ୍ତ୍ରୀୟ ସଙ୍ଗୀତ। ତେଣୁ ଶାସ୍ତ୍ରୀୟ ସଙ୍ଗୀତକୁ ଆଗକୁ ନେବା ପାଇଁ ସ୍ୱରରଙ୍ଗର ଏ ଚେଷ୍ଟା ଆଗକୁ ଆଗକୁ ଚାଲିଛି। ଏବଂ ମୁଁ ଆଉ ଗୋଟେ କଥା କହି ରଖେ, ତାଙ୍କର ଯିଏ ସୁପୁତ୍ରୀ ସେ ସୁଦୂର ଆମେରିକାରେ ଥାଆନ୍ତି, କିନ୍ତୁ ଆମର ସମସ୍ତ କଥାବାର୍ତ୍ତା ଆମେ ଆମର ସାନ ଭଉଣୀ ସହିତ ରଖିଥାଉ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଠିକ୍ ଏଇ ସମୟରେ ସେ ଆସନ୍ତି, ଆମମାନଙ୍କ ସହିତ ରୁହନ୍ତି, ମଞ୍ଚରେ ରୁହନ୍ତି, ମଞ୍ଚର ବିଦ୍ୱାନମାନଙ୍କୁ ମଧ୍ୟ ନିଜ ହାତରେ ସମ୍ମାନିତ କରନ୍ତି। ତେଣୁ ଆମେମାନେ ପ୍ରତ୍ୟେକ ସମୟରେ ଚେଷ୍ଟା କରିଛୁ ଯେ ସାରଙ୍କର ଯଶକୀର୍ତ୍ତିକୁ ଆଗକୁ ବଢ଼ାଇବା ପାଇଁ ଯଦି ସାମାନ୍ୟ କିଛି ଅବଦାନ ଆମେ କରିପାରିଲୁ, ଆମ ଜୀବନ ଧନ୍ୟ ମଣିକରୁ।
14 ତାରିଖ ଦିନ ପଣ୍ଡିତ ଡକ୍ଟର ଦାମୋଦର ହୋତା ରାଜ୍ୟସ୍ତରୀୟ ଶାସ୍ତ୍ରୀୟ ସଙ୍ଗୀତ ପ୍ରତିଯୋଗିତା ହେଉଛି, ଯେଉଁଟାକି 16 ବର୍ଷରୁ 25 ବର୍ଷ ମଧ୍ୟରେ। ଏଇଟା ହେଉଛି ବୁଦ୍ଧ ବିହାର। ଆଉ ସବୁ ପ୍ରତିଯୋଗିତାମାନଙ୍କୁ ଇନଫର୍ମେସନ୍ ଯାଇଛି, ସେମାନେ କେଉଁ ଭଳିଆ ସେଠି ରହିବେ। ଆଉ 25 ତାରିଖ ଦିନ ଯେଉଁଟାକି ଆମର ସରକାର ରବୀନ୍ଦ୍ର ମଣ୍ଡପଟିକୁ ଆମକୁ ଦେଇଛନ୍ତି, ଆମେ ସେଦିନ ସମସ୍ତ ପ୍ରକାର ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି, ଇଭିନ୍ ମୋତେ ଲାଗୁଛି ଏଥରକ ସମ୍ବିତ ପାତ୍ର ଆସୁଛନ୍ତି, ବିଜେପିର ଯିଏ ବହୁତ, ଆଉ ସମ୍ବିତ ପାତ୍ର ରାଜି ହେଇଛନ୍ତି ଆସିବା ପାଇଁ ଏବଂ ମୁଖ୍ୟ ଅତିଥି ହିସାବରେ, ଏବଂ ସମ୍ବାଦର ସୌମ୍ୟରଞ୍ଜନ ପଟ୍ଟନାୟକ ଆସିବାର କାର୍ଯ୍ୟକ୍ରମ ଅଛି। ଏବଂ ଆମର ଭାରତରୁ ବନାରସର ରାହୁଲ ଭଟ୍ଟ ଆସୁଛନ୍ତି ଗାଇବା ପାଇଁ।
ପରିଚୟଟା ଦେବେ, ତାପରେ କହିବେ ଆପଣ।
ଆଉ ବଂଶୀ ମୁଁ ନିଜେ ଜଣେ ସିତାର ଶିଳ୍ପୀ, ମୋର ବି ପ୍ରୋଗ୍ରାମ ଅଛି।
ପରିଚୟଟା ଦେଇଦେବେ, ତାପରେ କହିବେ କ'ଣ କହିବେ। ଯେହେତୁ ଆଜିର କାର୍ଯ୍ୟକ୍ରମ।
ଆହୁରି ମୋର ଅନ୍ୟାନ୍ୟ ଭାଇ ଭଉଣୀ ସମସ୍ତଙ୍କର ଯେଉଁମାନେ ସଙ୍ଗୀତରେ କରି ଆସିଛନ୍ତି ଛାତ୍ରଛାତ୍ରୀ ଭାବେ, ସେମାନଙ୍କର ମଧ୍ୟ ପ୍ରୋଗ୍ରାମ ସେଇଦିନ।
ମୁଁ ଶ୍ରୀ ବୀରେନ୍ଦ୍ର ନାରାୟଣ ଶତପଥୀ,